ମିଟର ନାଁରେ ଲୁଟ୍ ମସୁଧା, ବିଜୁଳି ବିଲ୍ରେ ବି ବିଭ୍ରାଟ। ଟାଟା ପାୱାର ବିରୋଧରେ ଲମ୍ବିଲାଣି ଅଭିଯୋଗ, ଉପଭୋକ୍ତାଙ୍କ ପାଇଁ ତାତିଲେଣି ନେତା। ଆଗକୁ କମ୍ପାନୀ ବିରୋଧରେ ଜିଲ୍ଲାସ୍ତରରେ ଆନ୍ଦୋଳନ। 2020ରୁ ଟାଟା ପାୱାର ଶକ୍ତି ବିଭାଗ ଦାୟିତ୍ୱ ନେବା ପରେ କିପରି ଲୁଟୁଛି, ଏନେଇ ସାମ୍ବାଦିକ ସମ୍ମିଳନୀ କରି ଟାଟା ପାୱାର ଉପରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବର୍ଷିଛନ୍ତି। ନୂଆ ମିଟର ଲଗାଇବା ଓ ବକେୟା ବିଲ୍ ଆଦାୟରେ କମ୍ପାନୀ ଲୋକଙ୍କ ଉପରେ ଜୁଲମ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଠିକ୍ ଏହି ସମୟରେ କଂଗ୍ରେସ ଭବନରେ ଟାଟା ପାୱାର ଦ୍ୱାରା ନୂଆ ପ୍ରିପେଡ୍ ମିଟର ଲଗାଇବା ପାଇଁ ଦୁଇ ଜଣ ସର୍ଭେ କରୁଛନ୍ତି। ଏ ହେଉଛି ସେହି ଦୃଶ୍ୟ। ଏଥିରୁ ସ୍ପଷ୍ଟ ଯେ ଯେତେ ଅଭିଯୋଗ କଲେ ମଧ୍ୟ ଟାଟା ପାୱାର କାହାରିକୁ ଖାତିର କରୁନାହିଁ। ସର୍ଭେ କରୁଥିବା କର୍ମଚାରୀଙ୍କ କହିବା କଥା, ପୁରୁଣା ମିଟର କଢ଼ାଯାଇ ନୂଆ ମିଟର ଲଗାଇବାକୁ ସର୍ଭେ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଉପଭୋକ୍ତାଙ୍କଠାରୁ ଯଦି ଲୁଟ୍ କରାଯାଏ ଓ ଟାଟା ପାୱାର ଯଦି ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରେ, ତାହେଲେ ଦୃଢ଼ ପ୍ରତିବାଦ କରାଯିବ ବୋଲି ରାଜନୈତିକ ଦଳଗୁଡ଼ିକ ଚେତାବନୀ ଦେଇଛନ୍ତି।
କହିଲେନି ଆଡଭାନ୍ସ ମିଟର ରିଡିଂ। କୋଉ ଟାଟା ଏଠିକି ଆସିବେ ଓଡ଼ିଶାକୁ? ଗରିବ ଜନସାଧାରଣଙ୍କର ପେଟ ପୋଡ଼ି ଯାଉଛି। ଛୋଟିଆ ଚାଷୀଟିଏ, ଛୋଟିଆ ଦୋକାନଟିଏ, ଛୋଟିଆ ବ୍ୟବସାୟୀଟିଏ ବଞ୍ଚିଛନ୍ତି ବିପିଏଲ୍ରେ, ଆଦିବାସୀ ହରିଜନ। ଯଦି ବଢ଼େ ବିରାଟ ଆନ୍ଦୋଳନ ହେବ।
ଟାଟା ପାୱାର ଏବଂ ତାର କମ୍ପାନୀମାନେ ସେମାନେ ଜନଶୁଣାଣି ଜରିଆରେ ଶୁଳ୍କ ବୃଦ୍ଧି ପାଇଁ ମସୁଧା କରୁଛନ୍ତି। ଆଜି ପୁଣି ମିଟର ବଦଳାଇବା ନାଁରେ ଟାଟା କମ୍ପାନୀ ପକ୍ଷରୁ, ଟାଟା ପାୱାର ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଉପଭୋକ୍ତାଙ୍କୁ ଶୋଷଣ କରାଯାଉଛି।
ପ୍ରି ମିଟରିଂ ବସିବ ତ ମାନେ ମିଟରଟା ଯେଉଁ ବସିବ, ଏଇ ମିଟର ଯେହେତୁ ଶେଷରୁ ଟାଟା ନେଇଯାଇଛି, ତ ଟାଟା ଅଣ୍ଡରରେ ହିଁ ସେ ମିଟରଟା ବସିବ। ତ ପ୍ରି ମିଟରିଂ ହେଉଛି ଯେ କି ଆମେ ଯେମିତି ମୋବାଇଲର ରିଚାର୍ଜ ସରିଲେ ଯେମିତି ଆମେ ଆଗେ ପ୍ରଥମେ ପେ କରୁଛୁ, ଦେନ୍ ତାପରେ ଆମେ କଥା ହେଉଛୁ, ତ ସେମିତି ବିଲ୍ଟାକୁ ଆମେ ଯେତେବେଳେ କରେଣ୍ଟଟା ଜାଳିବା, ଆଗେ ପ୍ରଥମେ ପେ କରିବା, ଦେନ୍ ଆମେ ଇଲେକ୍ଟ୍ରିକ୍ ଜାଳିବା।
ଉପଭୋକ୍ତା ମହାସଂଘ ମଧ୍ୟ ଟାଟା ପାୱାର ପକ୍ଷରୁ ପ୍ରିପେଡ୍ ମିଟର ଲଗାଇବା ନିଷ୍ପତ୍ତିକୁ ବିରୋଧ କରିଛି। ଯେଉଁ ଉପଭୋକ୍ତାଙ୍କ ମିଟର ଠିକ୍ ଅଛି, ସେଠାରେ ନୂଆ ମିଟର ଲଗାଇବା ଆବଶ୍ୟକ ନାହିଁ। ସେହିପରି ଓଇଆର୍ସି ଶୁଣାଣି ବେଳେ ଯଦି ବିଜୁଳି ଶୁଳ୍କ ବୃଦ୍ଧି ନିଷ୍ପତ୍ତି ହୁଏ, ତେବେ ଉପଭୋକ୍ତା ମହାସଂଘ ଦୃଢ଼ ବିରୋଧ କରିବ।
ଯାହାର ମିଟର ଠିକ୍ ଅଛି ତା ଘରେ ନୂଆ ମିଟର ଲାଗିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ସ୍ମାର୍ଟ ମିଟର କଥା କିଏ ଲଗେଇବା, ପ୍ରିପେଡ୍ ମିଟର ଲଗେଇବା, ନୂଆ କନସେପ୍ଟ ଯିଏ ଲଗେଇବେ ତାଙ୍କର ସେଥିରେ ତ ତାଙ୍କର ଅପସନ୍ ନେବାର ଆବଶ୍ୟକତା ଅଛି। କଞ୍ଜ୍ୟୁମରଙ୍କ ଠାରୁ ଆଦାୟ କରାଯାଏ କୌଣସି ଭାବରେ, ସେଥିପାଇଁ ଯେଉଁ ଅମ୍ବୁଡସମ୍ୟାନ ଅଛନ୍ତି ବା କଞ୍ଜ୍ୟୁମର ଗ୍ରିଭାନ୍ସ ଫୋରମ୍ ଅଛି, ତୁରନ୍ତ ତାକୁ ପାଖରେ ଯାଇ ଉପସ୍ଥିତ ହେବା ଦରକାର, ଯେଉଁଟାକି ଅନ୍ୟାନ୍ୟ ଷ୍ଟେଟ୍ରେ ହେଉଛି।
ପ୍ରିପେଡ୍ ମିଟରରେ ଉପଭୋକ୍ତା ଯେତେ ଟଙ୍କା ରିଚାର୍ଜ କରିବେ ସେତିକି ବିଜୁଳି ଜାଳିବେ। ବାଲାନ୍ସ ସରିଗଲେ ବିଜୁଳି କଟିଯିବ। ଟାଟା ପାୱାରର ଏପରି ନିଷ୍ପତ୍ତିକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କୁ 24 ଘଣ୍ଟିଆ ବିଜୁଳି ସେବା, ଏଟିସି ଲସ୍ ହ୍ରାସ ଓ ଭିତ୍ତିଭୂମି ସୁଦୃଢ଼ କରିବା ସହ ବିଦ୍ୟୁତ୍ ଚୋରି ରୋକିବାକୁ ଟାଟା ପାୱାର ଫୋକସ୍ କରିବା ପାଇଁ ଉପଭୋକ୍ତା ସଂଘ ଓ ରାଜନୈତିକ ଦଳଗୁଡ଼ିକ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।